ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ଆଉ ଏ ଧାର୍ମିକ ମାସରେ ମଠ ମନ୍ଦିର ସବୁ ଚଳଚଞ୍ଚଳ ଥିବା ବେଳେ ଆମେ ସନ୍ଧ୍ୟା ଦର୍ଶନରେ ପହଞ୍ଚିଛୁ ଇଟାମାଟିର ନାରାୟଣ ପୀଠରେ, ଯେଉଁଠି ପୂଜା ପାଉଛନ୍ତି ମା ନାରାୟଣଙ୍କ ସହିତ ବାଲୁଙ୍କେଶ୍ୱର ଏବଂ ତାଙ୍କ ସହିତ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ, ଯେପରିକି ହନୁମାନ ରହିଛନ୍ତି, ମହାମାୟୀ ରହିଛନ୍ତି ଏବଂ ଶନି ଠାକୁରଙ୍କର ଏଠି ମନ୍ଦିର ମଧ୍ୟ ଆମେ ଦେଖିବାକୁ ପାଇବା। ତେବେ ଆସନ୍ତୁ ଦେଖିବା ଯେ କିଭଳି ରହିଛି ଏଠାର ପରିବେଶ ଆଉ କିଭଳି ରହିଛି ଧାର୍ମିକ ପରମ୍ପରା।
ଜୟ ମା ନାରାୟଣୀ। ମୋ ନାଁ ଶ୍ରବଣ କୁମାର ରାମ। ମୁଁ ଇଟାମାଟିର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ମା ନାରାୟଣୀଙ୍କ ପରିଚାଳନା କମିଟିର ସଭାପତି ରୂପେ କାମ କରୁଛି।
ବିଷୟରେ କ'ଣ କହିବେ?
ମା ନାରାୟଣୀ ଇଟାମାଟିର ତଥା ଆଖପାଖ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ। ଏହାଙ୍କ ପ୍ରଭାବରେ ଇଟାମାଟିର ସର୍ବପ୍ରକାର ଉନ୍ନତି ହେଇଛି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଆମେମାନେ ପିଲାଦିନୁ ଶୁଣିଛୁ, ମା ଗାଁ ଯାକର ନିଶାର୍ଦ୍ଧରେ ଭ୍ରମଣ କରି ଲୋକମାନଙ୍କୁ ସୁରକ୍ଷା ଦେଇଥାନ୍ତି। କାହିଁ କେତେ ଦିନ ତଳେ, ବହୁ ବର୍ଷ ପୂର୍ବେ ମା ବରଗଛ ମୂଳେ ପୂଜା ପାଉଥିଲେ। ତାପରେ ଆମର ସ୍ୱର୍ଗତ ଘନଶ୍ୟାମ ରାମ ମନ୍ଦିର ନିର୍ମାଣ କରିଥିଲେ। 67 ମସିହାରେ ଗାଁ ଲୋକମାନେ ମାଙ୍କର ନୂଆ ମୁଖା ତିଆରି କରିଥିଲେ। ମାଙ୍କର ବିଭିନ୍ନ ମହିମା ରହିଛି। ମାଙ୍କ ପାଖରେ ତାଙ୍କର ପ୍ରସିଦ୍ଧ ଭୋଗ ହେଉଛି କ୍ଷୀରଲିଆ ଭୋଗ। ଏହା ପ୍ରତି ମଙ୍ଗଳବାର, ଶନିବାର ଲୋକମାନେ ମାନସିକ ପୂରଣ ହେଲେ ପ୍ରଦାନ କରିଥାନ୍ତି। ମାଙ୍କର ଷୋଳ ପୂଜା ଯାତ୍ରା ଏବଂ ଦଶହରା ଯାତ୍ରା ପ୍ରସିଦ୍ଧ ଅଟେ। ମା ଦଶହରାରେ ଗ୍ରାମ ପରିଭ୍ରମଣ କଲାବେଳେ ତାଙ୍କ ଭାଇ ଗୋପୀନାଥଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ଆସନ୍ତା କାର୍ତ୍ତିକ ମାସରେ ଇଏ ଆଇଁଷ ସ୍ପର୍ଶ ନ କରିବାକୁ ପରାମର୍ଶ ଦେଇଥାନ୍ତି ଏବଂ ମାଙ୍କ ଯୋଗୁଁ ଇଟାହାଣ୍ଡି ସବୁ ପ୍ରକାର ସୁରକ୍ଷା ପାଇଛି, ଏହା ଲୋକମାନଙ୍କର ବିଶ୍ୱାସ ରହିଛି।
ଆମେ ରହିଛୁ ଇଟାମାଟିର ବାଲୁକେଶ୍ୱର ଦେବଙ୍କ ପୀଠରେ। ଆମେ ଆମ ପାଖରେ ମଧ୍ୟ ଯିଏ ମୁଖ୍ୟ ପୂଜାରୀ ଯିଏ ରହିଛନ୍ତି ଏବଂ ଆମେ ତାଙ୍କଠୁ କିଛି ଜାଣିବା ଯେ କିଭଳି ବାଲୁଙ୍କେଶ୍ୱର ଦେବଙ୍କର ମାହାତ୍ମ୍ୟ ରହିଛି ଏବଂ କେବେଠାରୁ ଏଠି ସେ ପୂଜା ପାଉଛନ୍ତି। ଆମେ ତାଙ୍କଠୁ ଅଧିକ କିଛି ଜାଣିବା ପାଇଁ ଚାହିଁବା। ଆଜ୍ଞା, ଏଠି ଆପଣ ଦୀର୍ଘ ଦିନରୁ ବୋଧେ ପୂଜା କରି ଆସୁଥିବେ ଯାହା ଜଣାପଡୁଛି, ଏବଂ କିଭଳି ମାହାତ୍ମ୍ୟ ରହିଛି ଆପଣ ଟିକେ ଆମକୁ ଏ ବିଷୟରେ କହିବେ।
ଆଜ୍ଞା, ଠାକୁରଙ୍କର ବହୁତ ମହାତ୍ମା ଅଛି। ପ୍ରାୟ ବହୁତ ଗୁହାରିଆ ପଡ଼ିକି ଉଠିଛନ୍ତି। କାହାର ଛୁଆ ପିଲା ନାହିଁ, କାହାର କ'ଣ ମାନସିକ ଥିବ, ସବୁ ମାନସିକ ପୂରଣ ହେଇଛି। ଗୁହାରିଆ ପଡ଼ିକି କାହାର ଛୁଆ ପିଲା ନାହିଁ, ଛୁଆ ପିଲା ବି ବହୁତ ଅନେକ ହେଇଛି। ବହୁତ ଗୁହାରିଆ ପଡ଼ିକି ଉଠିକି ଯାଇଛନ୍ତି। ଏଇଠି ପ୍ରତ୍ୟେକ ଭକ୍ତମାନେ ପ୍ରାୟ 16 ସୋମବାର କରୁଛନ୍ତି, ଏଠି କାର୍ତ୍ତିକ ସୋମବାର କରୁଛନ୍ତି। ଆଜକୁ 85 ବର୍ଷର ମନ୍ଦିର। ଇଟାମାଟି ଗ୍ରାମର ସମସ୍ତ ଭକ୍ତମାନେ ରାତି 4ରୁ ଦିନ 12ଟା ଯାକେ ବି ଆସୁଛନ୍ତି। ସନ୍ଧ୍ୟା 5ଟାରୁ ରାତି 10 ପର୍ଯ୍ୟନ୍ତ ମନ୍ଦିର ଖୋଲା ଯାଉଛି। ତେବେ ବି ଲୋକ ସବୁ ଦର୍ଶନ କରିବାକୁ ଆସୁଛନ୍ତି, ସନ୍ଧ୍ୟା ଦେବାକୁ ଆସୁଛନ୍ତି। ଠାକୁରଙ୍କର ମହିମା ଅଚଳ ଚଳସମ। ତେଣୁକରି ଠାକୁରଙ୍କର ବାଲୁଙ୍କେଶ୍ୱର ଦେବଙ୍କର ପ୍ରକୃତ ଆମେ ପୂଜାରୀ। ବହୁତ ଦିନ ହେଲା, ଆମେ ମୋ ପିଲାଦିନୁ, ମୁଁ 5 ବର୍ଷ ଦିନୁ ଏଠି କଲିଣି। ଆମ ଅଜା, ତାଙ୍କ ବାପାମାନେ ସିଏ ସବୁ କରୁଥିଲେ। ଆମେ ବି ଯାଇକି ଚାଲେଇଛୁ। ଠାକୁରଙ୍କର ମହିମା ଅଛି, ସମସ୍ତ ଲୋକମାନେ ଭକ୍ତମାନେ ମାନନା ଅଛି ବହୁତ। ତେଣୁକରି ଠାକୁରଙ୍କର ମହିମା, ପ୍ରଭୁ ହେ ବାଲୁଙ୍କେଶ୍ୱର ଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ପ୍ରଭୁ, ଦୋଷ ଖଣ୍ଡନ କର ପ୍ରଭୁ।
ଆମେ ଶୁଣୁଥିଲେ କିଭଳି ରହିଥିଲା ମୁଖ୍ୟ ପୂଜାରୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ କିଭଳି ଠାକୁରଙ୍କର ମାହାତ୍ମ୍ୟ ଅଛି ଏବଂ କିଭଳି ଭକ୍ତମାନେ ତାଙ୍କୁ ନିଜ ଅନୁଭବରେ ଆଣୁଛନ୍ତି। ତେବେ ଆମେ ଏ ପରିବେଶ ଆମେ ଦେଖିଲେ ଆମକୁ ବହୁତ ଭଲ ଲାଗିଲା। ୟା ଆଖପାଖରେ ମଧ୍ୟ ଅନେକ ଗୁଡ଼ିଏ ମନ୍ଦିର ଆମେ ଯାହା ଦୃଶ୍ୟମାନ ହେଉଛି ଏବଂ
ଇଟାମାଟିର, ତାପରେ ଇଟାମାଟିର ଯେତେ ଦଣ୍ଡ, ଉଦଣ୍ଡ, କୋଦଣ୍ଡ ଯେତେ ଯାହା ଏଠି ସମସ୍ତ ସବୁ ଠାକୁର ଏଇଠାରେ, ଏଇଠୁ ଉଦ୍ଘାଟନ କରି ଏଇଠୁ ସବୁ ଯାଉ ଯିବେ, ଏଇଠି ଆଣିକି ଛାଡ଼ିବେ। ସବୁ ଠାକୁର ଏଇଠି ଅଛନ୍ତି।
ଆଚ୍ଛା ଆଜ୍ଞା, ଆମେ ଦେଖିଲୁ ମନ୍ଦିର ଆଗରେ ତିନୋଟି ଛୋଟ ଛୋଟ ମନ୍ଦିର ରହିଛି, ଏଗୁଡ଼ା ସବୁ କଣ ସବୁ?
ଦଣ୍ଡ ଠାକୁରଙ୍କର ଯୋଉ କଳସ ଆମର ଯୋଉ ସ୍ଥାପନା ହବା କଥା, ପୋତା ହବା କଥା, ତେଣୁକରି ଏଇ କଳସ ଏଇ କୋଠି ଭିତରେ ସବୁ ରହୁଛନ୍ତି। ହେଲା, ଦଣ୍ଡ ଠାକୁରଙ୍କର ଦଣ୍ଡ ଠାକୁର ତନ୍ତି ସାହି କୋଠି, ପାଇକ ସାହି କୋଠି, ଏଇ ଖଟିଆ ସାହି କୋଠି, ସବୁ ଠାକୁରଙ୍କର କଳସ ଏଠି ରହିବେ। ବର୍ଷ ଲାଷ୍ଟକୁ ସିଏ ନୂଆ କଳସ ଭିତରେ ରହିବେ, ପୁରୁଣା କଳସ ଯିବେ ପୋଖରୀରେ ଇଏ ବିସର୍ଜନ କରିବେ। ଠାକୁରଙ୍କର ମହିମା ଅଚଳ ଚଳ ସବୁ। ତେଣୁକରି ଠାକୁର ଏ ଦଣ୍ଡ ଯାହା ଜୀବନ୍ତ ଠାକୁର ସିଏ କହିଲା ଭଳିଆ, ଯାହାର ଯାହା ମନସ୍କାମନା ସମସ୍ତଙ୍କର ପୂରଣ ହେଇଛି, କାହାର ଫେଲ ହେଇନି। କୁଆଡ଼ୁ ବହୁତ ଆଡ଼ୁ, ବହୁତ ଏରିଆରୁ ଲୋକ କଟକ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ଢେଙ୍କାନାଳ ଆସୁଛନ୍ତି, ଅନୁଗୁଳ ଆସୁଛନ୍ତି, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଠାକୁରଙ୍କ ମହିମା ଅଛି। ତେଣୁକରି ଠାକୁରଙ୍କୁ ଆମେ ତ ଆଜି ଯାଏଁ ପିଲାଦିନୁ ପୂଜା ଚଲେଇଛୁ। ଆମ ହିଁ ଜେଜେବାପା ଅଜା ସମସ୍ତେ କରୁଥିଲେ, ଆମେ ବି କରୁଛୁ। ତେଣୁ ଠାକୁରଙ୍କ ମହିମା ଅଛି। ତେଣୁକରି ପ୍ରଭୁ ବାଲୁଙ୍କେଶ୍ୱର ଦେବ ନମସ୍ତଭ୍ୟନ୍ତୁ ସଦା ପ୍ରଦମୋଚନ କର ପ୍ରଭୁ, ସକଳ ଗ୍ରହ ସଂସାର ସୁଖୀ କର ପ୍ରଭୁ, ଜଗତ ମଙ୍ଗଳ କର ପ୍ରଭୁ।
ଆମେ ଯୋଉ କଥା ଆଲୋଚନା କରୁଥିଲେ, ଯୋଉ ଦଣ୍ଡ ଠାକୁରଙ୍କର ମନ୍ଦିର ଏଇଠି ଆମ ବାଲୁଙ୍କେଶ୍ୱରଙ୍କ ଆଗରେ ଏଇ ଯୋଉ ମନ୍ଦିର ସବୁ ରହିଛି, ଏ ରହିଛି ସେଇ ଦଣ୍ଡ ଠାକୁରଙ୍କର ମନ୍ଦିର। ଆଉ ଆମେ ଏଇଠି ଦେଖୁଛେ, ଇଏ ମଧ୍ୟ ଏଠି ଗୋଟେ ଅଦ୍ଭୁତ ଗୋଟେ କଳ୍ପନା ଗୋଟେ କରାଯାଇଛି। ଅଧିକାଂଶ ମନ୍ଦିର ଆଗରେ ଏମିତି ନଥାଏ, କିନ୍ତୁ ବାଲୁଙ୍କେଶ୍ୱରଙ୍କ ଆଗରେ ଯୋଉ ଦଣ୍ଡ ଠାକୁରଙ୍କର ଛୋଟ ଛୋଟ ମନ୍ଦିର ତିନୋଟି ରହିଛି।
ତାପରେ ଦଣ୍ଡ ପୂଜା, ଉଦଣ୍ଡ ପୂଜା ଯେତେ ସବୁ ଗୋଟିଏ ମୁଁ କରୁଛି। ମୋ ପିଲାଦିନୁ ମୁଁ କରିଆସୁଛି। ଆମ ଅଜା ସିଏ ସବୁ କରୁଥିଲେ, ମୁଁ ବି ଏବେ ଚାଲିଛି। ମତେ ନ ଧଇଲେ କୋଉ କାମ ବି ହଉନି। ମୁଁ ଚଲେଇଛି ଠାକୁରଙ୍କ ମହିମାରେ। ଆମେ ଯେତେ ଦିନ ଅଛୁ ଚଲେଇବୁ। କିଏ ଆମ ପିଲାପିଲି ଯଦି କରିବେ କରିବେ, ନହେଲେ କିଏ କଣ କରିବେ।
ଠିକ ଅଛି, କାର୍ତ୍ତିକ ମାସ ଧର୍ମର ମାସ ଆପଣ
ସୋମବାର ବେଳା ହଉଛି। ଏଠି ଠାକୁର ଚାରିପଟ ବେଢା କରୁଛନ୍ତି। ବହୁତ ଭକ୍ତମାନେ ରୁଣ୍ଡ ହଉଛନ୍ତି, ଖୋଳ କୀର୍ତ୍ତନ ଧରି ସବୁ ଚାରିପଟ ଭ୍ରମଣ କରୁଛନ୍ତି। ଭ୍ରମଣ କରି ଠାକୁରଙ୍କର ଏଠି ପୂଜା ପୂଜି ବହୁତ ହଉଛି। ଘଣ୍ଟ ଘାଗୁଡ଼ି କୋଳ ତାଳ ସବୁ ବଜା ହଉଛି। ଏମିତି ଠାକୁରଙ୍କ ମହିମା ଅଛି ବୋଲି ଚାଲିଛି ସେମିତି ଆଉ।
ଆଜ୍ଞା, ଏଇ ଯୋଉ ପରିବେଶ ଅଛି ନାରାୟଣୀ, ତାଙ୍କ ଭିତରେ ଆଉ କୋଉ କୋଉ ସବୁ ଦେବାଦେବୀ ଅଛନ୍ତି?
ଆମର ଏଇ କ୍ୟାମ୍ପସ ଭିତରେ ମା ନାରାୟଣୀଙ୍କ ମନ୍ଦିର, ବାବା ବାଲୁକେଶ୍ୱରଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର, ଶନୀଶ୍ୱରଙ୍କ ମନ୍ଦିର, ମହାମାୟୀଙ୍କ ମନ୍ଦିର ଏବଂ ପାଖରେ ରଘୁନାଥଜୀଙ୍କ ମନ୍ଦିର, ଦଣ୍ଡକାମନା ଘର, ମା ମଙ୍ଗଳାଙ୍କ ଘରର ପୂଜା ଘର ରହିଅଛି। ସେମିତି ଇଟାମାଟିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସାହିରେ, ସବୁ ସାହିରେ କୌଣସି ନା କୌଣସି ଚିତ୍ର ବିହାରୀ, ଆମର ରାସ ବିହାରୀ, ସବୁ ବିଭିନ୍ନ ମଠ ଏସବୁ ରହିଛି। ଇଟାମାଟି ଏକ ଧାର୍ମିକ ସ୍ଥଳ ରୂପେ, ଇଟାମାଟିର ଲୋକମାନେ ଧାର୍ମିକ ବ୍ୟକ୍ତି ରୂପେ ଏ ଅଞ୍ଚଳରେ ଖ୍ୟାତି ଲାଭ କରିଛି।